ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ରଖି ଭାରତୀ ଗୌଡ଼ ସ୍ନାତକୋତ୍ତର ଶିକ୍ଷା ପାଇଁ ମନୋନୀତ ହୋଇଛନ୍ତି। ବ୍ରହ୍ମପୁରସ୍ଥିତ ଏକ୍ସଜେନ୍ କଳା ମହାବିଦ୍ୟାଳୟର ଚତୁର୍ଥ ବର୍ଷ ଛାତ୍ରୀ ଭାରତୀ ଗୌଡ଼ ଆନ୍ତର୍ଜାତୀୟ ମାନ୍ୟତା ପ୍ରାପ୍ତ ଦେଶର ଶ୍ରେଷ୍ଠ ଅନୁଷ୍ଠାନ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ସପ୍ତମ ତଥା ଓବିସି କ୍ଷେତ୍ରରେ ପ୍ରଥମ ସ୍ଥାନ ରଖି ଉଚ୍ଚଶିକ୍ଷା ନିମନ୍ତେ ଚୟନ ହୋଇଛନ୍ତି। ତେବେ ଭାରତୀଙ୍କ ଏହି ସଫଳତା କେବଳ ପରିବାର କିମ୍ବା ମହାବିଦ୍ୟାଳୟର ନୁହେଁ, ଏହା ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ବୋଲି କୁହାଯାଇଛି।
ମୋ ନାଁ ହେଉଛି ଭାରତୀ ଗୌଡ଼। ମୁଁ ଏବେ NID ବାଙ୍ଗାଲୋରରେ ସର୍ଟଲିଷ୍ଟ ହେଇଛି, ଯେଉଁଟାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍, ଯେଉଁଟାକି one of the colleges of national importance, ଯେଉଁଟା ଇଣ୍ଡିଆକୁ at international level represent କରୁଛି ଏ କଲେଜ। ମୁଁ ବହୁତ ଖୁସି ଅଛି, କ'ଣ ପାଇଁ କି ମୁଁ ଏଇଟା ଫର୍ଷ୍ଟ ଆଟେମ୍ପ୍ଟରେ ଏକା କ୍ଲିୟର୍ କରିପାରିଛି। ଆଉ ଏଇଥିପାଇଁ ମୁଁ ପ୍ରାୟ 9 ମନ୍ଥସ୍ ହେଲା ଡେଡିକେଟେଡ଼ଲି ହାର୍ଡ଼ୱାର୍କ କରୁଛି। 3 ମନ୍ଥସ୍ ଅଫ୍ ପ୍ରିପାରେସନ୍, ତାପରେ ଏକ୍ଜାମ୍ ଦେଇ ସାରିଲା ପରେ ହେଲେ ମେ ଯାଏଁ ଇଣ୍ଟରଭ୍ୟୁ ଆଉ ପ୍ରାକ୍ଟିକାଲ୍ ଏକ୍ଜାମ୍ସ ହେଉଥିଲା, ଯାଇଥିରେ ମୁଁ ଟ୍ରାଭେଲ୍ କରିଥିଲି ଗାନ୍ଧୀନଗର, ଗୁଜୁରାଟ ଆଉ NID Bangalore. ଆଉ ଏବେ ରିସେଣ୍ଟଲି ମୁଁ IIT ହାଇଦ୍ରାବାଦରେ ହେଲେ ସର୍ଟ ଲିଷ୍ଟ ହେଇଥିଲି, ଯାହାର ରିଜଲ୍ଟ ଏବେ ପେଣ୍ଡିଂ ଅଛି। ଆଉ ଏବେ ମୁଁ ଅଲ୍ ଇଣ୍ଡିଆ ରାଙ୍କ 7ରେ NID Bangalore କ୍ୟାମ୍ପସ୍ରେ ସର୍ଟ ଲିଷ୍ଟ ହେଇଛି, ଯାହିରେ OBC rank ମୋର ଅଲ୍ ଇଣ୍ଡିଆ 1 ଅଛି।
ଏକ୍ସଜେନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟର ଅଧ୍ୟକ୍ଷ ଉଜ୍ଜଳ କୁମାର ସାହୁ। ମାନେ କଲେଜ ପାଇଁ ଗୌରବର କଥା, ଓଡ଼ିଶାବାସୀଙ୍କ ପାଇଁ ବି ଏଇଟା ଗୋଟେ ଗୌରବର କଥା। ଗୋଟେ ଛାତ୍ରୀ, ଏକ୍ସଜେନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟର ଛାତ୍ରୀ, ସେ NID clear କରିପାରିଛି, 7 ନମ୍ବର ର୍ୟାଙ୍କରେ ଆସିଛି। ଗାର୍ଲ ଚାଇଲ୍ଡ ହିସାବରେ ଦେଖିବାକୁ ଗଲେ ସେ ପ୍ରଥମ ସ୍ଥାନ ଅଧିକାର କରିଛି ଭାରତବର୍ଷରେ। କଳାକ୍ଷେତ୍ରକୁ ନେଇ ଯେଉଁମାନେ ତାଙ୍କର ସ୍ୱପ୍ନ ଦେଖିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ପାଇଁ ଭାରତୀ ଗୌଡ଼ ପଥ ପ୍ରଦର୍ଶକ ଭଳି ରହିପାରିବ। ଯେ ପିଲାମାନଙ୍କୁ, ଯେଉଁ ଶିକ୍ଷାର୍ଥୀମାନେ ଚାହୁଁଛନ୍ତି ଯେ ଏଇଥିରେ ଭବିଷ୍ୟତ ତିଆରି କରିବା ପାଇଁ, ଯେ ଯେଉଁମାନେ ତାଙ୍କର ସ୍ୱପ୍ନ ଅଛି ଯେ ଏଇ କଳାକ୍ଷେତ୍ରକୁ ନେଇ ଆଗକୁ ବଢ଼ିବା ପାଇଁ, ଯେ ଏଇଭଳି ଛାତ୍ରଛାତ୍ରୀଙ୍କୁ ଦେଖି ସେମାନେ ନିଜର ଭବିଷ୍ୟତକୁ ଆଗକୁ ବଢ଼ାଇ ପାରିବେ, ଏଇ କଳାକ୍ଷେତ୍ରକୁ ଆଗକୁ ବଢ଼ାଇ ପାରିବେ। ଆଜି ବହୁତ ଖୁସି ଲାଗେ ଯେ ଏଇଭଳି ଛାତ୍ରୀ ଭାରତୀ ଗୌଡ଼, ସିଏ କଲେଜ ପାଇଁ ଏକ ଗୌରବ ମାନେ ଆଣିପାରିଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।